ଚାଷୀ ବାଧ୍ୟ ହୋଇ ବିକୁଛି 1200ରୁ 1300 ଟଙ୍କାରେ।
ଦେଖୁଛନ୍ତି, ଆମର ଧାନ ଅମଳ ହେଇଗଲାଣି, ଆମର ଆଜି ପ୍ୟାକ୍ ହେଉଛି। ଆମେ ଯାହା ଆମ ପ୍ୟାକ୍ସରୁ ଯାହା ଶୁଣିବାକୁ ପାଉଛୁ, ଆହୁରି ମାସେ ଲାଗିବ ମଣ୍ଡି ଖୋଲିବା ପାଇଁ। ତେଣୁକରି ଆମେ ଏଇ ଯେଉଁ ଧାନକୁ ଅମଳ କରି ଏଗୁଣା ଖୋଲା ଆକାଶ ତଳେ ରଖିମୁ କେଉଁଠି? ମାସେ କାଳ ଲେଟ୍ ହେବ, ଏଗୁଣା ଧାନ ଶୁଖିଯିବ, ପୋକ ଖାଇବ, ଗଜା ହେଇଯିବ ବର୍ଷା ହେଲେ। ଯଦି 8-10 ଦିନ ଭିତରେ ନ ଖୋଲିବେ, ଆମେ ଧାର କର୍ଜ କରିକି ସବୁ ଚାଷ କରିଛୁ, ବାଧ୍ୟ ହେଇକି ଆମେ ଦଲାଲକୁ ବିକିବା ପାଇଁ ବାଧ୍ୟ ହେବୁ।
ଧାନ ଅମଳ ସରିଲାଣି, ଆଉ ମାଣେ ପନ୍ଦର ଅଛି। ଆଉ ଆମେ ସରକାରକୁ କହୁଛୁ, ଆବେଦନ କରୁଛୁ, ଯଥାଶୀଘ୍ର ମଣ୍ଡିଟା ଖୋଲିନେ ଆମେ ଚିର ଉପକୃତ ହୁଅନ୍ତୁ। ଶୀତ କାକରରେ ଧାନ ପଡ଼ିକି ରହୁଛି ଆଉ ନଷ୍ଟ ହେବ, ଆଉ ବାଧ୍ୟ ହେଇକିନି ଆମେ ହେଉଛି ବେପାରୀକି ଦେଇଦେବୁ ଧାନ।
ଯାଜପୁର ଜିଲ୍ଲାର 10ଟି ବ୍ଲକରେ 118ଟି ପ୍ୟାକ୍ସ ଏବଂ 32ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣିବାକୁ ବ୍ୟବସ୍ଥା କରାଯାଇଛି। ସେପଟେ ଏ ଦୃଶ୍ୟକୁ ଦେଖନ୍ତୁ। ଅଦିନିଆ ବର୍ଷା ଭୟରେ ଚାଷୀ ଜୀବନ ବିକଳରେ ବିଲରେ ଧାନ ଅମଳ କରି ବସ୍ତାରେ ରଖୁଛି। ଆଉ ବର୍ଷାଠୁ ବଞ୍ଚିବା ପାଇଁ ବିଲରେ ଘୋଡ଼ାଉଛି ଚାଷୀ।
ଏଠି ସରକାର ଏବଂ ମିଲରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଯାହା ମିଲର ଇନକମ୍ ହେଲା, ସରକାରଙ୍କ ବା ନେତା ବା ଏଠି ଲୋକାଲ ନେତାମାନଙ୍କୁ ଦିଆହେବ। ମିଲରମାନେ ଯେଉଁ ବୁକରକୁ ପଠେଇଛନ୍ତି, ସେମାନେ ଖରିଦ ନେଉଛନ୍ତି, ତାଙ୍କୁ ଆମେ ଧାନ ଦେବାକୁ ବାଧ୍ୟ ହେବୁ। ଆମେ ଏତେ ଦିନ ସମୟ ରଖିପାରିବୁନୁ, ଧାନ ନଷ୍ଟ ହେବ। ଓଡ଼ିଶାରେ ଚାଷୀମାନେ ପଦ୍ମପୁରରେ ଅଛନ୍ତି, ସାରା ଓଡ଼ିଶାରେ ଆଉ କେଉଁଠି ଚାଷୀ ନାହାନ୍ତି? ସାରା ଓଡ଼ିଶାର ଚାଷୀ ଅଛନ୍ତି। ଚାଷୀ ଜାଗିଲେ ସରକାର ଦିନେ ନା ଦିନେ ଏଠି ପଲଟିଯିବ ଏବଂ ସମୟ ଆସୁଛି।
ପିଣ୍ଡାରେ ଧାନ ଆଉ ଚାଷୀ ମୁଣ୍ଡରେ ଚଡ଼କ। ଗୋଟେ ପଟେ ସକ୍ରିୟ ହେଉଛନ୍ତି ଦଲାଲ, ଆଉ ଅନ୍ୟପଟେ ଆସନ୍ତା ଜାନୁଆରୀ 4 ତାରିଖରେ ଖୋଲାଯିବ ମଣ୍ଡି। ତେବେ କିପରି ଚାଷୀ ଗୋଟେ ମାସ ବ୍ୟବଧାନରେ ଧାନ ଦେବ, ତାକୁ ନେଇକି ଏବେ ଚିନ୍ତାରେ।
ସେପଟେ ପଶ୍ଚିମ ଓଡ଼ିଶାରେ ବି ମଣ୍ଡି ଅବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ପ୍ରତିବର୍ଷ ଖରିଫ ଋତୁ ପାଇଁ ନଭେମ୍ବର 1 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ରହିବା କଥା। ଏଠି ପ୍ରଶ୍ନ, କାହିଁକି ରାଜ୍ୟ ସରକାର ଠିକ୍ ସମୟରେ ମଣ୍ଡି ଖୋଲୁନାହାନ୍ତି? ଏବେ ବି 22ଟି ଜିଲ୍ଲାରେ ମଣ୍ଡି ଖୋଲିନାହିଁ କାହିଁକି? ମଣ୍ଡି ନ ଖୋଲି ମିଲରକୁ କମ୍ ରେଟ୍ରେ ଧାନ କିଣିବାର ବାଟ ଖୋଲି ଦେଇନାହାନ୍ତି କି ସରକାର? କାହା ଚାପରେ ବିଳମ୍ବରେ ମଣ୍ଡି ଖୋଲୁଛନ୍ତି ଜିଲ୍ଲାପାଳ? ଚଳିତ ବର୍ଷ 21 ଦିନରେ ବିଳମ୍ବରେ ରାଜ୍ୟର ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ଅନ୍ୟପଟେ ଡିସେମ୍ବର 10 ତାରିଖ ସୁଦ୍ଧା ଫୁଡ୍ ଓଡ଼ିଶା ପୋର୍ଟାଲ ତଥ୍ୟ ଅନୁସାରେ କେବଳ 8ଟି ଜିଲ୍ଲା ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବୌଦ୍ଧ ଏବଂ କେନ୍ଦୁଝର ଜିଲ୍ଲାର 365ଟି ପ୍ୟାକ୍ସ ଏବଂ 125ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମାତ୍ର 78,751 ଜଣ ଚାଷୀଙ୍କଠାରୁ 38,74,942 କ୍ୱିଣ୍ଟାଲ ଧାନ କିଣା ହୋଇଛି।
ଡିକ୍ଲେୟାର କଲା ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଜିରୋ ନେ ଧାନ ମଣ୍ଡିରେ ଯିବାର କଥା, ସେତି ବି ଜିରୋରେ ନେଇ ଯିବାର। ଆର୍ ଯେନ୍ ମିଲର୍ସ ଆସୁଛନ୍, 3 କିଲୋ 4 କିଲୋ ଧାନ କଟିଂ ହଉଛେ। ତାରପରେ ବୋରାର ପଇସା ବି ଟୋଟାଲି ବନ୍ଦ, ସେଟା ବି ନେଇ ଦେବାର। ଆର୍ ଏକରେ ହଉଛେ ବୋନସ୍ ପଇସା ବି ଆମକେ ନେଇ ମିଲବାର।
ବର୍ତ୍ତମାନ ଆମର ଜାନୁଆରୀ ଓ ଫେବୃଆରୀର ଯେଉଁ ଟୋକନ ଅଛି, ଚାଷୀ ବର୍ତ୍ତମାନ ତାର ଧାନ ଅମଳ କରି କରି ବସିଲାଣି, ଖଲାରେ ଶୀତ କାକରେ ଜଗିଛି। ପୁଣି ବର୍ଷା ବି ଦାଉ ସାଧୁଛି। ପୁଣି 13 ତାରିଖ, 19 ତାରିଖ ଏମିତି ବର୍ଷା ହେବା ବୋଲି ପାଣିପାଗ ସୂଚନା ଦେଉଛି। ଯଦି ଟୋକନ ତାରିଖ ଯଦି ସରକାର ନ ଦେବେ ଡିସେମ୍ବରରେ, ଡିସେମ୍ବର 15 ସୁଦ୍ଧା, ତାହେଲେ ନିଶ୍ଚିତ ଭାବରେ ଚାଷୀ ଶାଗ ମାଛ ଦରରେ ଧାନ କଲା ବଜାରକୁ ଟେକି ଦେବା ପାଇଁ ବାଧ୍ୟ ହେବ।
ଧାନ ସଂଗ୍ରହ କେନ୍ଦ୍ରରେ ଭିତ୍ତିଭୂମି, ବସ୍ତା, ତାରପୋଲିନ ସହ ପାନୀୟ ଜଳ, ଟଏଲେଟ୍ ସୁବିଧା, ଚାଷୀଙ୍କ ପାଇଁ ବିଶ୍ରାମ ଆଶ୍ରୟସ୍ଥଳୀ ଭଳି 16ଟି ସୁବିଧା କରିବା ପାଇଁ ଯୋଗାଣ ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ମଧ୍ୟ ଧାନ ସଂଗ୍ରହ କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମିର ଅଭାବ ଦେଖିବାକୁ ମିଳିଛି। ଯାଜପୁରରୁ କ୍ୟାମେରା ପର୍ସନ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆ, ବରଗଡ଼ରୁ ମନୀଷ ଶର୍ମା, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଏବଂ ସମ୍ବଲପୁରରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।